ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ପଞ୍ଚଫୁଟଣର ପ୍ରସ୍ତୁତି ପ୍ରଣାଳୀଟି ଦେଖେଇବି। ପଞ୍ଚଫୁଟଣ ବିନା ତ ଆମର ଡାଲି, ଡାଲମା, ଭଜା ସବୁ ହିଁ ଅଧା। ଯଦି ଆମେ ଫୁଟଣ ଭଲ ଭାବରେ ନ କରିବା, ଭଲ ଭାବରେ ଟିକେ ତଡ଼କା ନ ଦେବା, ତାହେଲେ ତା ଆମର ଭଲ ଲାଗିନଥାଏ ଡାଲି, ଡାଲମା କି ଭଜା। ଯଦି ଆମେ ମାର୍କେଟରୁ ଯେଉଁ କିଣିକି ଆଣୁଛେ ପଞ୍ଚଫୁଟଣ, ଦେଖୁଥିବେ ତା ଦେହରେ ପାଞ୍ଚଟି ଜିନିଷ ନଥିବ, କିନ୍ତୁ ନାଁ ତାର ପାଞ୍ଚଫୁଟଣ। ଦେଖନ୍ତୁ, ଆଜି ଆମେ କିଭଳି ପ୍ରସ୍ତୁତ କରିବା ଘରେ ସହଜ ଉପାୟରେ ପଞ୍ଚଫୁଟଣର ପ୍ରସ୍ତୁତି ପ୍ରଣାଳୀଟି। ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ପଞ୍ଚଫୁଟଣ କରିବା ପାଇଁ ଦେଖନ୍ତୁ, ଆମକୁ ପାଞ୍ଚଟି ଜିନିଷ ଆବଶ୍ୟକ। ପାଞ୍ଚଟି ଜିନିଷ ହେଲା ଜିରା, ସୋରିଷ, ପାନମଧୁରୀ, ମେଥି ଏବଂ କଳା ଜିରା। ଦେଖନ୍ତୁ, ମୁଁ ଏଠାରେ ସୋରିଷ ନେଇଯାଇଛି 100 ଗ୍ରାମ, ଜିରା ମଧ୍ୟ ନେଇଛି 100 ଗ୍ରାମ, ମେଥି ନେଇଛି 50 ଗ୍ରାମ, ପାନମଧୁରୀ ନେଇଛି 25 ଗ୍ରାମ ଏବଂ କଳା ଜିରା ମଧ୍ୟ ନେଇଛି 25 ଗ୍ରାମ। ଆପଣ ଯଦି ମେଥି ଖାଇବାକୁ ଭଲ ପାଉନଥିବେ, ତାହେଲେ ମେଥିର ମାତ୍ରା ଟିକେ କମେଇ ଦେବେ। ଦେଖନ୍ତୁ, ମୁଁ ଏତିକି ନେଇଯାଇଛି। ତାପରେ ମୁଁ ପଞ୍ଚଫୁଟଣଟି ପ୍ରସ୍ତୁତ କରିବି। ତାପରେ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲରେ ଜିରା, ସୋରିଷ, ପାନମଧୁରୀ, ମେଥି ଏବଂ କଳା ଜିରାକୁ ସବୁ ଦେଇଦେଉଛି। ତାକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ଦେଲା ପରେ ଆମର ପଞ୍ଚଫୁଟଣଟି ପ୍ରସ୍ତୁତ ହୋଇଗଲା। ଯଦି ଏସବୁ ଜିନିଷ ଅସନା ଥାଏ, ଖୋଲାରେ ଆପଣ ଆଣୁଥାନ୍ତି, ପ୍ୟାକେଟ୍ ନ ଆଣୁଥିବେ, ତାହେଲେ ଆପଣ ଟିକେ ଧୋଇକି ଖରାରେ ଶୁଖାଇ ଦେବେ। ଯଦି ପ୍ୟାକେଟ୍ ବାଲା ଆଣୁଥିବେ, ତାହେଲେ ନ ଶୁଖେଇଲେ ଚଳିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, କେତେ ସହଜରେ ଆମର ଘରେ ବହୁତ ସୁନ୍ଦର ପଞ୍ଚଫୁଟଣଟି ପ୍ରସ୍ତୁତ ହୋଇଗଲା। ଆଶା କରୁଛି ମୋର ପଞ୍ଚଫୁଟଣ ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ନିଜର ଫିଡ଼ବ୍ୟାକ୍ ମଧ୍ୟ ଦେଇଦେବେ କମେଣ୍ଟ ସେକ୍ସନରେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।